ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମମତା। ନଜର ପକାଇବା ନରସିଂହପୁର ବ୍ଲକ ଖବର ଉପରେ। ନରସିଂହପୁର ବ୍ଲକ୍ ଅନ୍ତର୍ଗତ ପଞ୍ଚମୁଖୀ ଛକରେ ଆଜି କିଛି ସମୟ ପାଇଁ ଭାରତ ବନ୍ଦର ପ୍ରଭାବ ପଡ଼ିଥିଲା। ବନ୍ଦ ଡାକରା ଦେଇଥିଲେ କୃଷକ ମୋର୍ଚ୍ଚା। ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। କର୍ମୀମାନେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ନରସିଂହପୁର ଚାଷୀ ସଂଗଠନର ସଭାପତି ସୁଶାନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଭାରତ ବନ୍ଦ ଡାକରା ପଞ୍ଚମୁଖୀ ଛକଠାରେ ସଫଳ କରାଯାଇଅଛି। ଏହି ବନ୍ଦ ଡାକରେ ବିଭିନ୍ନ କଲେଜ ଛାତ୍ର ସାମିଲ ହୋଇଥିଲେ। ଅଭୟ ମହାନ୍ତି, ଜୀବନ ନାୟକ, ଅକ୍ଷୟ ମହାନ୍ତି, ରାଧାମାଧବ ସାହୁ, ରୁଦ୍ରପ୍ରସାଦ ସାହୁ ଏବଂ ସଂଗଠନର ଆବାହକ ଜ୍ଞାନରଞ୍ଜନ ନାୟକ, ଅରୁଣ କୁମାର ପ୍ରଧାନ, ସନ୍ତୋଷ କୁମାର ନାୟକ, ଅଜୟ କୁମାର ପ୍ରଧାନ, ପ୍ରଶାନ୍ତ ପଟ୍ଟନାୟକ, ପ୍ରସାଦ ନାୟକ, ଯୁବ ସଂଗଠକ ସଭାପତି ଶେଖ ସବିବି ଉପସ୍ଥିତ ଥିଲେ।